ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବାସ୍, ଏଇଥର ଦଶହରାରେ ଆପଣମାନଙ୍କୁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଚ୍ୟାଲେଞ୍ଜ ଆସୁଛି ଆପଣମାନଙ୍କ ପାଖକୁ ଏବଂ ଏ ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ଆପଣମାନେ କ'ଣ ଚ୍ୟାଲେଞ୍ଜ ପାଇବେ ଏବଂ କ'ଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ ଆଉ କିଭଳି ଆକ୍ଟର ଆକ୍ଟ୍ରେସ୍ ମାନେ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି, ଏସବୁ କଥା ଦେଖିବାକୁ ପାଇବେ ଆପଣଙ୍କ ନିୟରେଷ୍ଟ ଥିଏଟରରେ।
ଦଶହରା ମାନେ ଚ୍ୟାଲେଞ୍ଜ ତ ବହୁତ ହି ଅଧିକା, କାହିଁକିନା ଦଶହରାରେ ଅପେକ୍ଷା କରିଥାନ୍ତି ଲୋକମାନେ ଏମିତି କିଛି ମୁଭିଜକୁ ଯେଉଁଟାକି ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ସହିତ, ଗ୍ରୁପ୍ ସହିତ ଦେଖିବାକୁ ଯିବେ। ଆଉ ଦଶହରାରେ ଫିଲ୍ମ ରିଲିଜ୍ କରିବା ବି ଗୋଟେ ଚ୍ୟାଲେଞ୍ଜ ଥାଏ ଦର୍ଶକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଆଉ ଅର୍ଦ୍ଧେନ୍ଦୁ ଏଥର ନେଇ ଆସିଛନ୍ତି ଆଦିଲକ୍ଷ୍ମୀ, ପୁରା ପ୍ରଡକ୍ସନ୍ ଟିମ୍ ନେଇ ଆସିଛନ୍ତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ। ସୋ ଆମ ପାଇଁ ଚ୍ୟାଲେଞ୍ଜ କେତେ ରହିଛି ସିନେମାକୁ ନେଇକି ଆଜି ବହୁତ ସାରା ଆମେ କଥା ହେବା।
ଏବଂ ଏ ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି very versatile actor of Ollywood industry, ଯେ ଏକଥା ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି। ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଥିଲା, ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ଥିଲା ଏବଂ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆଲବମ୍ ଥିଲା, ସେତେବେଳେ ସବୁଠାରୁ ଅଧିକ ଅଭିନୟ କରିଥିବା ଆକ୍ଟର ଆମ ଓଡ଼ିଆ, ଯାହାଙ୍କୁ ନେଇ ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରୁ।
ଆଲବମ୍ ଥିଲା।
ଏବଂ 30 ବର୍ଷ ପରେ ପୁଣି ଥରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମାଧ୍ୟମକୁ ମଧ୍ୟ ଏଣ୍ଟ୍ରି କଲେ, ଯେତେବେଳେ କବାଟ ଖୋଲ ପ୍ରିୟେ ଏ ଗୀତ ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚିଲେ ଏବଂ ଏଥର କିନ୍ତୁ ଡାନିଏଲ ଚରିତ୍ରରେ ଆସୁଛନ୍ତି ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ। ଆଜି ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି actor, director, motivational speaker and ଜଣେ ଭଲ ମଣିଷ ବବି ମିଶ୍ର ମହୋଦୟ ଅଛନ୍ତି ଆଜି ଆମ ସହିତ। ନମସ୍କାର ବବି, କେମିତି ଅଛନ୍ତି?
ନମସ୍କାର। ନମସ୍କାର। ମୁଁ ଆଗେ ପଚାରିବି ଆପଣଙ୍କୁ କେମିତି ଅଛନ୍ତି ଦି ଜଣ ଯାକ।
ଆମେମାନେ ଭଲ ଅଛୁ।
ଆମେ ବହୁତ ବଢ଼ିଆ ଅଛୁ। ମତେ ତ ମନେ ପଡ଼ିଗଲା ମୋର ପୁରୁଣା ଦିନ, ଯେତେବେଳେ ଆପଣଙ୍କ ସହିତ ଆଲବମ୍ କାମ ଆରମ୍ଭ କରିଥିଲି, ମୋ ସେଇ ଦିନଟା ହଠାତ୍ ମନେ ପଡ଼ିଗଲା।
ହଠାତ୍ ନାହିଁ, ସବୁବେଳେ ମନେ ପକେଇବେ। କାରଣ ମୁଁ କହୁଛି ଗୋଟେ ଜିନିଷ ଯେ ଯଦି ସବୁବେଳେ ପିଲାଦିନକୁ ମନେ ପକେଇବେ ନା, ଆପଣ ଭାରି ୟଙ୍ଗ ରହିବେ।
ଆଜ୍ଞା, ସେଟା ତ ଆମେ ଦେଖିପାରୁଛୁ।
ସେଇଟା ଆମେ ଦେଖିପାରୁଛୁ, କିନ୍ତୁ ଟିକେ ସଂଖ୍ୟା ବଢ଼ିଗଲାଣି ଟିକେ।
ନା ନା, ସଂଖ୍ୟା କେତେବେଳେ ବଢ଼ୁଛି କମୁଛି ସେମିତି କିଛି ନାହିଁ। ଆପଣମାନଙ୍କ ଆଶୀର୍ବାଦ ସବୁ ସେଇ ସବୁ ଚାଲିଛି, ଭଲ ପାଇବା।
ଡାନିଏଲ ଚଳଚ୍ଚିତ୍ର ଦେଖିଲୁ ଚ୍ୟାଲେଞ୍ଜରେ, ମାନେ ଓଡ଼ିଶାରେ ମଲ୍ଟି ଷ୍ଟାରର ଫିଲ୍ମ ହେବା କମି ଯାଇଥିଲା। ଏ ସମୟରେ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ, ଏତେ ବଡ଼ ଷ୍ଟାର କାଷ୍ଟ, ନେଗେଟିଭ ଭୂମିକା, ଏପଟେ ଆପଣ ସମସ୍ତଙ୍କ ପାଖରେ, ଦର୍ଶକଙ୍କ ପାଖରେ ହଠାତ୍ ଲୋକ କହିଲେଣି ବବି ମିଶ୍ର ସାଧୁ ହେଇଗଲେଣି, ବବି ମିଶ୍ର ବାବା ହେଇଗଲେଣି, ଗେରୁଆ ବସ୍ତ୍ର ପିନ୍ଧିଲେଣି ଏବଂ ତା ଭିତରେ ପୁଣି ଡାନିଏଲ ଚରିତ୍ର, ଦିଟା କଣ୍ଟ୍ରାଡିକ୍ଟରୀ କରୁନି?
ବବି ମିଶ୍ର ବାବା ହେଇଗଲେଣି, ବବି ବାବା ଡାକିଲେଣି।
ବିଲକୁଲ ନାହିଁ। କାରଣ ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଗୋଟେ ସ୍ତ୍ରୀ ଲୋକକୁ ବିଭିନ୍ନ ରୂପରେ ଦେଖିପାରିବେ। ସେଇଭଳି ଯଦି ଆପଣଙ୍କ ପାଖରେ କ୍ୟାପାବିଲିଟି ଥିବ, ତାହେଲେ ସିନେମାରେ ଯେତେବେଳେ ଲୋକ ଦେଖିବେ, ହୁଏତ ଆପଣଙ୍କୁ ବିଭିନ୍ନ ଚରିତ୍ରରେ ଦେଖିପାରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ସାଙ୍ଗରେ ଭେଟଭାଟ ହେବ, ଲୋକମାନେ ପ୍ରାକ୍ଟିକାଲି ଆପଣଙ୍କୁ ଦେଖିବେ, ଆପଣମାନଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ମିଶିବେ, ସେତେବେଳେ ଆପଣଙ୍କୁ ଜଣେ ଆଧ୍ୟାତ୍ମିକବାଦୀ, ଜଣେ ଈଶ୍ୱର ବିଶ୍ୱାସୀ, ଜଣେ ସନ୍ନ୍ୟାସ ଜୀବନ ଯାପନ କରୁଥିବା ମଣିଷ ବବି ମିଶ୍ରକୁ ପାଇପାରିବେ। ଯେଉଁ ଜାଗାରେ ସୋସିଆଲ ୱାର୍କ ହେଉଛି, ସେଠି ସୋସିଆଲ ୱାର୍କର ହିସାବରେ ଆପଣମାନେ ପାଇପାରିବେ। ତେଣୁ ଗୋଟିଏ ମଣିଷ ସବୁବେଳେ ଗୋଟିଏ ଜାଗାରେ ବାନ୍ଧି ହେବା ଉଚିତ ନୁହଁ।
ଏଇଟା ତ ଠିକ୍।
ଆପଣ ଯେମିତି ଉଦାହରଣ ଦେବି ମ୍ୟାଡ଼ାମଙ୍କର, ଗୁଡି ମ୍ୟାଡ଼ାମ ଏଠି ଆପଣଙ୍କର ମୋର ଏଠି ବସିକି ନ୍ୟୁଜ୍ 7ରେ ଯେମିତି ଏଠି ଇଣ୍ଟରଭ୍ୟୁ ନେଉଛନ୍ତି, କାଲି ରେଡ଼ିଓରେ ଯାଇକି ବି ଆଉ ଗୋଟେ ରୂପ ନେଇକି ଲୋକମାନଙ୍କ ପାଖରେ ଏଣ୍ଟରଟେନ୍ କରାଉଛନ୍ତି। ତାମାନେ ସେ ଏଠି କରୁଛନ୍ତି ମାନେ ସେଠି କରିପାରିବେନି, ସେମିତି କିଛି ବାଉଣ୍ଡ୍ରି ନାହିଁ। ଘରେ ଯାଇକି ଆପଣଙ୍କ ସ୍ତ୍ରୀ ହିସାବରେ କାମ କରୁଛନ୍ତି ଏବଂ ଯେଉଁଠି ଆଙ୍କରିଂ କରିବା ପାଇଁ ପଡ଼ୁଛି ବଡ଼ ବଡ଼ ପ୍ରୋଗ୍ରାମ୍ସରେ, ସେଠି ଆଙ୍କର ହିସାବରେ ଯାଇ ଲୋକମାନଙ୍କୁ ମନୋରଞ୍ଜନ କରାଉଛନ୍ତି। ଲୋକ ଗୋଟିଏ ବିଭିନ୍ନ ରୂପରେ ସେ ବୁଲୁଛି, କେଉଁଠି ଆଙ୍କର ହେଉଛନ୍ତି, କେଉଁଠି ଏଠି ନ୍ୟୁଜ୍ 7ରେ ବି ଏଠି ଆପଣମାନେ ହୋଷ୍ଟ ହେଉଛନ୍ତି, କେତେବେଳେ ଆର୍ଜେ ହେଉଛନ୍ତି, ଠିକ୍ ନା ନାହିଁ?
ହୋଷ୍ଟ ହଉଛନ୍ତି ଏଠି।
ଘରେ ଭଲ ବୋହୂ ବି ହେଉଛନ୍ତି, ଭଲ ସ୍ତ୍ରୀ ବି ହେଉଛନ୍ତି। ଏପର୍ଯ୍ୟନ୍ତ ଭଗବାନ କରିନାହାନ୍ତି, ଶୀଘ୍ର ମୁଁ ଚାହୁଁଛି ହଉ, ଭଲ ମାଆଟିଏ ବି ହୁଅନ୍ତୁ।
ଆଜ୍ଞା ଭାଇ, ମଲ୍ଟି ଷ୍ଟାରର ଫିଲ୍ମ ଆଉ ଦଶହରାର ସମୟ, କେତେ ଏକ୍ସାଇଟେଡ୍ ଆପଣ?
ଆକ୍ଚୁଆଲି ଚ୍ୟାଲେଞ୍ଜ ଥାଏ, ମାନେ ମତେ ଲାଗୁଛି ଯେହେତୁ ଦଶହରା ଟାଇମ୍ ଗୋଟେ ଚ୍ୟାଲେଞ୍ଜ ଟାଇମ୍, ସିନେମାର ନାଁଟା ବି ଚ୍ୟାଲେଞ୍ଜ।
ଆଗରୁ ସିନେମା ଯେତେବେଳେ ଦଶହରା ରିଲିଜ୍ ହେଉଥିଲା, ମେ ବି ଆପଣମାନେ ନିଶ୍ଚିତ ଦେଖିଥିବେ, ଆଗରୁ ଓଡ଼ିଆ ସିନେମାର ଗୋଟେ ସୁବର୍ଣ୍ଣ ଯୁଗ ଥିଲା। କାରଣ ଦେଖିଥିବେ 100 ଡେଜ୍ ହୁଏ, ସିଲଭର ଜୁବଲି ହୁଏ, ମୁଁ ଦେଖିଛି ଡାଇମଣ୍ଡ ଜୁବଲି ଦେଖିଛି, ମୁଁ ଡାଇମଣ୍ଡ ଜୁବଲି ପର୍ଯ୍ୟନ୍ତ ଦେଖିଛି।
ଆଜ୍ଞା। ହୁଁ।
କିନ୍ତୁ ମୋ ଆଗରୁ ମୁଁ ମାନେ ଆଗରୁ ମାନେ ପ୍ଲାଟିନମ୍ ଜୁବଲି ହେଉଥିଲା,
ଉତ୍ତମ ସାର୍ଙ୍କ ବେଳରେ
ମାନେ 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 ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସିନେମା 10 ଦିନ ଚାଲିଲା ବେଳକୁ ଲୋକମାନେ ଖୁସି ହେଉଛନ୍ତି, 10 ଡେଜ୍ ରନିଂ।
ମାନେ ଏବେ
ଆପଣ ଚିନ୍ତା କରନ୍ତୁ, 25 ୱିକ୍ ଚାଲିଲା ପରେ ସିନେମା ଗୋଟେ ହଲ୍ରେ 25 ୱିକ୍ ଯେତେବେଳେ ଚାଲିବ ନା, ସେ ଆଉ ଥରେ ସବୁ ଚେଞ୍ଜ ହେବ, ସିଲଭର ଜୁବଲି ତିଆରି ହେବ। 100 ଡେଜ୍ ପୁଣି ସେତେବେଳେ ଚେଞ୍ଜ ହେଲା ପରେ ସିଲଭର ଜୁବଲି ହେବ। ଆପଣ ଚିନ୍ତା କରନ୍ତୁ, ଗୋଟେ ସିନେମାକୁ କେତେ ମାତ୍ରାରେ ଲୋକ ଭଲ ପାଇବା ଦେଉଥିଲେ। ଗୋଟେ କଷ୍ଟସାଧ୍ୟ ଟିକେଟ୍ କିଣିବା ଭିତରେ ହାତ ଗଳେଇକି ଟିକେଟ୍ କିଣିବା, ଆପଣ ନିଶ୍ଚିତ କିଣିଥିବେ କାଉଣ୍ଟରରେ ଯେଉଁ ମାଡ଼ଗୋଳ କରିକି, ମାନେ ଯେଉଁ ଧସ୍ତାଧସ୍ତି, ସେ
ଆଜ୍ଞା, ସିଏ ଗୋଟେ ଅଲଗା ପ୍ରକାର ମଜା, ସିଏ ଗୋଟେ।
ଆଉ ସକାଳୁ ଯାଇକି ଲାଇନ୍ ଲଗା ହୁଏ, ସନ୍ଧ୍ୟାବେଳେ ବେଶୀ ଭିଡ଼ ଥିବ ବୋଲି।
ଲାଇନ୍ ଲଗାଇବା ପାଇଁ ପଡ଼ିଥିବ। ତାହେଲେ ସେଇଟା ହେଉଛି ଆକ୍ଚୁଆଲି ଭଲ ପାଇବା ସିନେମାକୁ। ଆଉ ଏବେ ଦେଖୁଛି ଲୋକଙ୍କର ପୁଣି ଟିକେ ଓଡ଼ିଆ ସିନେମା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ମାନେ ଆପଣ ଫେଜ୍ ଏମିତି ଦେଖିଛନ୍ତି 100ରୁ ନେଇକି ତଳକୁ ଯିବା,
ମୁଁ ଦେଖିଛି, ମୁଁ 30 ଇୟର୍ସ ଭିତରେ ତ ବହୁତ ଜିନିଷ ଦେଖିଛି, ମାନେ ଇଣ୍ଡଷ୍ଟ୍ରିରେ ରହିକି।
ଆଜ୍ଞା,
ଲୋକ ବିଲକୁଲ ନ ଯାଇବାକୁ ବର୍ତ୍ତମାନ ପୁଣି ଥରେ ସେଇଟାକୁ ଆମେ ଭାବୁଛେ କି ବ୍ୟାକ୍ ହଉଛି ବୋଲି।
ଶୁଣ, ତାର ଉଦାହରଣ ହେଉଛି ବୋଉ ବୁଟୁ ଭୂତ, ଯେଉଁ ବିଜନେସ୍ କଲା, ବିଜନେସ୍ ମାନେ ରନିଂ କଲା ସିନେମା। ତାମାନେ ଏଠୁ ପ୍ରମାଣ ଆମେ ପାଇଲେ, ଓଡ଼ିଆ ଦର୍ଶକଙ୍କୁ ଭଲ ସିନେମା ଦେଲେ ସେ ଦେଖିବେ, ନହେଲେ ସିଏ ବି ଚାଲିନଥାନ୍ତା ନା।
ମାନେ କାଷ୍ଟିଂ ସହିତ କାହାଣୀ ବି ସେତିକି ହିଁ ଇମ୍ପୋର୍ଟାଣ୍ଟ।
ସେଇଭଳି ଦୁର୍ଗା ପୂଜାରେ ଯେଉଁ ସିନେମା ଗୁଡ଼ିକ ଆସୁଛି, ଆମେ ସିନେମା ନାଁ ଚ୍ୟାଲେଞ୍ଜ, କିନ୍ତୁ ଆମର କାହା ସାଙ୍ଗରେ ଚ୍ୟାଲେଞ୍ଜ ଦେବାର ନାହିଁ। ଆମେ ସିନେମା ଯେଉଁ ନାଁଟି ଦେଇଛୁ ଚ୍ୟାଲେଞ୍ଜ, ଏଟା ହେଉଛି ମଣିଷ ସବୁବେଳେ ତା ନିଜ କନଫିଡେନ୍ସକୁ ଚ୍ୟାଲେଞ୍ଜ କରିବା ଦରକାର।
ବାह, ଚମତ୍କାର କଥାଟି। ଆମ ସହିତ ଜଗଦୀଶ ଭାଇ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
କଣ୍ଠଶିଳ୍ପୀ ନମସ୍କାର।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା ଜଗଦୀଶ ଭାଇ।
ନମସ୍କାର, ନମସ୍କାର, ଗୁଡ ମର୍ଣ୍ଣିଂ ଗୁଡିୟର
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଆଉ କେପିଜି ଆଉ ବବିନକି ବି ବହୁତ ବହୁତ ଶୁଭକାମନା, ବହୁତ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ବବିନକୁ ମୁଁ ପ୍ରଥମ ଭେଟ ହେଇଥିଲା ଆମର ସାଲେପୁରରେ। ତାଙ୍କର ଜଣେ ରିଲେଟିଭ ରତ୍ନକାନ୍ତ ମିଶ୍ର ମୋର କ୍ଲାସମେଟ, ସେ ବଟନୀରେ କରୁଥିଲେ କରିଥିଲେ ବଡ଼ ପୁଅ, ହଁ, ବଡ଼ ପୁଅ।
ଆଜ୍ଞା, ମୋ ବଡ଼ ବାପାଙ୍କର ପୁଅ।
ଆଉ ମୁଁ କେମିଷ୍ଟ୍ରି କରୁଥିଲି। ଆମ ଦି ଜଣ ସାଙ୍ଗ ଆକ୍ଚୁଆଲି, ଶୁଭେନ୍ଦୁ, ମୁଁ ଆଉ ରତ୍ନକାନ୍ତ ବହୁତ କ୍ଲୋଜ ଫ୍ରେଣ୍ଡ ଆମର।
ଆଜ୍ଞା।
ଆଉ ତାପରେ ସେକେଣ୍ଡ ଟାଇମ ଭେଟ ହେଲା, ସେ ଚିହ୍ନି ପାରିଲେନି। ଆକ୍ଚୁଆଲି ପ୍ରଫେସନାଲ କର୍ପୋରେଟ ଆୱାର୍ଡ ହଉଥିଲା ଜୟଦେବ ଭବନରେ, ସେ ମତେ ନିଜେ ପ୍ରାଇଜ ଦେଇଥିଲେ, ମୁଁ ଆଉ ମୋ ପୁଅ ଯାଇଥିଲୁ।
ଆଚ୍ଛା,
ଆଜ୍ଞା, ବହୁତ ଧନ୍ୟବାଦ। ଆଉ ସେଥିପାଇଁ ଦୁଃଖିତ ଯେ ମୋ ବଡ଼ ଭାଇ, ଯାହାକୁ ଛୋଟବେଳେ ମୁଁ ଡରୁଥିଲି, କାରଣ ସେ ସବୁବେଳେ ପାଠ ପଚାରନ୍ତି, ଭଲ ପାଠ ହେଉଥିଲା ସେ ମୋ ବାବନାଙ୍କର ରତ୍ନକାନ୍ତ ମିଶ୍ର ଯାହାକୁ କହିଲେ, ପାଠ ପଚାରନ୍ତି, ମୁଁ ଡରେ, ତାଙ୍କ ଆଗକୁ ଯାଉନଥିଲି।
ଆଜ୍ଞା,
ଏବେ ତାଙ୍କ ସାଙ୍ଗ ସେଇ ହିସାବରେ ମୋତେ ଡରିକି ଆପଣଙ୍କୁ କେବେ,
ଚିହ୍ନି ନଥିବେ ଆଉ।
କିନ୍ତୁ ମୋର ମନ ଅଛି, ମୁଁ ଯେତେବେଳେ ଯାଏ ନନାଙ୍କ ପାଖକୁ, ସେତେବେଳେ ମାଛୁଆତିରେ ପରା ସେମାନେ ରହୁଥିଲେ, ଦେଖା ହେଇଥିଲେ
ଚ୍ୟାଲେଞ୍ଜ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଜଗଦୀଶ ଭାଇ?
ବହୁତ ବହୁତ ଏକ୍ସାଇଟେଡ ଆଉ ବହୁତ ବଢିଆ ଲାଗୁଛି, କାହିଁକିନା ଆମେ ଯେତେବେଳେ ଆମର ଜିଏମ ରିପୋର୍ଟ ଦଉ, ସେଥିରେ ଦିଟି ଜିନିଷ ଲେଖୁ, what are the challenges you have faced and what are the achievement. ତ ଇଏ ଯୋଉ କହିଲେ ଚ୍ୟାଲେଞ୍ଜ, ଗୋଟେ ବଢିଆ ଏମିତି ପିକ୍ଚର ଆସିଛି କି ନିଜକୁ ନିଜେ ତମର କନଫିଡେନ୍ସ ଲେଭେଲ ଦେଖେଇବେ, ତେଣୁ ବଢିଆ ଲାଗୁଛି। ଆଉ ବବିଙ୍କର ମୁଁ ଗୋଟେ ଗୀତ ଶୁଣେଇଥିଲି ବବିଙ୍କି, ସେ ଭାରି ଖୁସି ହେଇଥିଲେ।
କଣଟା?
ସେଇ ଗୀତରୁ ଖାଲି ଟିକେ ଅଧା ଗାଇ ଦଉଛି। तुम्हें हम ढूंढते हैं, हमें दिल ढूंढता है कि अब मंजिल है कोई न कोई रास्ता है, अकेले चले आओ जहाँ हो, कहाँ आवाज दे तुमको, कहाँ हो, अकेले है चले आओ जहाँ हो।
ଚମତ୍କାର ଜଗଦୀଶ ଭାଇ, ବହୁତ ବହୁତ। ଜଗଦୀଶ ଭାଇ, ଯଦି ବବି ଭାଇଙ୍କର ଗୋଟେ ଓଡ଼ିଆ ଗୀତ ଗାଇଥାନ୍ତା ତାହେଲେ ବେଶୀ ଭଲ ଲାଗିଥାନ୍ତା।
ନା।
Thank you.
ମୁଁ ପରମେଶ୍ୱର ଗାଇଥିଲି ତାଙ୍କ ସାଙ୍ଗରେ।
ଜଗଦୀଶ ଭାଇ, ଜଗଦୀଶ ଭାଇ, ମୁଁ ବହୁତ ଅଶେଷ ଧନ୍ୟବାଦ ଦେବି ଏବଂ ଚାହିଁବି ଆପଣ ନନାକୁ ଯଦି କଣ୍ଟାକ୍ଟ ନମ୍ବର ଥିବ, ନନାକୁ କଣ୍ଟାକ୍ଟ କରି ମୋତେ କରନ୍ତୁ। ଆପଣଙ୍କର ଭଏସଟା ଏତେ ସୁଇଟ୍ ଆଉ ଏତେ ଆପଣଙ୍କର ଟିମ୍ବର ଏତେ ବଢ଼ିଆ, 100% ଆପଣ ଗୀତ ଶିଖିଛନ୍ତି, ନହେଲେ ଏତେ ସୁରକୁ ଧରିପାରିବେନି।
ଆଜ୍ଞା।
ତେଣୁ ଆଉ ଯଦି ବି ନ ଶିଖିକି ଧରୁଛନ୍ତି, ତାହେଲେ ଏଇଟା ଗଡ଼୍ ଗିଫ୍ଟେଡ଼ ଜିନିଷ, ଭଗବାନ ଦତ୍ତ। ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ନିଶ୍ଚିତ ଗୀତ ଗାଇବେ। ଆଉ ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ ଫିଲ୍ ଯେଉଁଥିପାଇଁ ଗୀତ ଗାଇଲେ, ମେ ବି ଆପଣଙ୍କୁ ମୁଁ ସମ୍ମାନ ଦେଉଛି, ଆପଣଙ୍କୁ ଆପଣଙ୍କର ଏଇ ଯେଉଁ ଥଟ୍ ପ୍ରୋସେସ୍, ଯାହା ଗୀତର ଲିରିକ୍ ଥିଲା, ଆପଣ ଯେଉଁ ଉଦ୍ଦେଶ୍ୟରେ ଗାଇଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ବଟ୍ ମୁଁ ଆଉ ସେ ଲାଇନ୍ରେ ନାହିଁ, ଇନ୍ ଏ ସେପାରେଟ୍ ପାଥ୍। କିନ୍ତୁ ସବୁ ଅଲମାଇଟି, ସବୁ ଭଗବାନ, that universal power କୁଆଡ଼େ କୁଆଡ଼େ କାହାକୁ ନେବ ଆମେ ଜାଣିନାହାନ୍ତି। ତଥାପି ଆପଣ ଫିଲିଙ୍ଗସ୍ ମୋ ପ୍ରତି ଯାହା ଅଛି, ସେଥିପାଇଁ ମୁଁ ଆପଣଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ଧନ୍ୟବାଦ।
Thank you Jagdish ଭାଇ।
ବିଲକୁଲ ବିଲକୁଲ।
ଆଉ ଚ୍ୟାଲେଞ୍ଜକୁ ନିଶ୍ଚୟ ଦେଖିବେ ଆପଣ, ମୋ ପାଇଁ ଦେଖିବେ।
ମାନେ ଦଶହରା ମାର୍କେଟ କାଶତଣ୍ଡି ଯେମିତି ଆକାଶରେ ସମସ୍ତେ ଅପେକ୍ଷା କରିଛନ୍ତି ଝୁଲି ଝୁଲି ମାଆଙ୍କୁ, ଆମେ ଅପେକ୍ଷା କରୁଛୁ ଦଶହରାକୁ କି ଆମେ କେମିତି ଯିବୁ ହଲ୍କୁ ଦେଖିବୁ ଚ୍ୟାଲେଞ୍ଜ। ବହୁତ ହି ସୁନ୍ଦର ଷ୍ଟାରକାଷ୍ଟ ଅଛନ୍ତି। ଷ୍ଟାରକାଷ୍ଟ ରିଭିଲ୍ ହେଲା ବେଳକୁ ସବୁ କିଛି ଜିନିଷ ମନେ ପଡ଼ିଗଲା। ପୁରୁଣା ପୁରୁଣା ଫେମସ୍ ଫେମସ୍ ଯୋଡ଼ିମାନଙ୍କୁ ଆପଣ ପୁଣି ଥରେ ଦେଖିପାରିବେ ବଡ଼ ପର୍ଦ୍ଦାରେ।
ପୁନୀତ ଇସାର ଅଛନ୍ତି ଦୁର୍ଯ୍ୟୋଧନ, ଏବଂ ତାଙ୍କ ସହିତ ଆପଣଙ୍କ ସାଇଡ୍ ବି ଅଛି। ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖୁଥିଲି, ଆପଣ ସେଠି ବି ଏଣ୍ଟରଟେନ୍ କରୁଥିଲେ, ସେଠି ବି ଗୀତ ଗାଇକି ତାଙ୍କୁ ଇଏ କରୁଥିଲେ, ପୁନୀତଜୀକୁ ଆମ ଓଡ଼ିଶା ବିଷୟରେ ବୁଝଉଥିଲେ ଆପଣ।
ଆପଣ ଜାଣିଛନ୍ତି, କେବଳ ପୁନୀତ ଇସାର ନୁହଁ, ସୁଟିଂ ସେଟ୍ରେ ଗୋଟେ ଛୋଟ ପିଲାଟେ ଯଦି ଆର୍ଟିଷ୍ଟ ଥାଏ, ମୁଁ ତାକୁ ଏଣ୍ଟରଟେନ୍ କରାଏ, କାରଣ ମୁଁ ଜାଣେ।
ଡେଫିନେଟଲି,
ଆପଣ ଥାଆନ୍ତି ଯୋଉଠି ଏଣ୍ଟରଟେନମେଣ୍ଟ ହୁଏ।
ଆଉ ଖାଲି ସୁଟିଂ ନାହିଁ, ଯେଉଁଠି ଫଙ୍କସନ୍ ହୁଏ, କାରଣ ମୁଁ ଗୋଟେ ଜିନିଷ ଜାଣିଛି, ମୋ ଜୀବନର ଲକ୍ଷ୍ୟ ଲୋକମାନଙ୍କୁ କେବେ ରଗେଇବାନି। ଲୋକମାନେ ମୋତେ ଭାବନ୍ତି ଓଲଟା, ମୋ ଫେସ୍ଟା ସେମିତି କ'ଣ ମୁଁ ଜାଣିନି। ଗୁଡି ନିଶ୍ଚୟ ଜାଣିଛନ୍ତି, ତମେ ବି କେବେ ମିଶି ଜାଣିଛ। ମୁଁ ଯେଉଁ ଜାଗାରେ ରହେ ନା, ଲୋକ କହନ୍ତି
ମୁଁ ତ ଜାଣିଥିଲି କି ଆମକୁ ଯେତେବେଳେ ନୂଆ ନୂଆ କାମ କରାହେଉଥିଲା, ଆମକୁ କହୁଥିଲା, ଶୁଣ, ସେ ବହୁତ ରୋମାଣ୍ଟିକ, ସେ ତତେ ଏମିତି କଥା କହିକି ଭୁଲିବାକୁ ଚେଷ୍ଟା କରିବ, ତା ଆଖିକୁ ଜମା ଅନେଇବୁନି। ମତେ ଏଇଆ କୁହାଯାଇଥିଲା ନୂଆ ନୂଆ କାମ ବେଳେ।
ସେ ଯେ କହିଦେ ନା ନା ନା, ସେ ଆକ୍ଚୁଆଲି ନା ନା, ସେଟା ତୁମେ ଦେଖ, ମିଠିର ଗୋଟେ ଇଣ୍ଟରଭ୍ୟୁ ଦେଖିଥିବ ଯେ ସେତେବେଳେ କହିଥିଲେ, ସେ ମିଠିକି ପଚାରିଥିଲେ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ଯେ ତମେ ସବୁଠାରୁ ତମ ବେଳରେ ସବୁଠାରୁ ଅଧିକା ଗାର୍ଲଫ୍ରେଣ୍ଡ କାର ଥିଲେ?
ଆପଣଙ୍କୁ ଅନେଇକି କଥା ହେବା ପାଇଁ ମନା କରାହେଇଥିଲା।
ମିଠି କହିଥିଲେ ଯେ ମୋତେ ଜଣେ କ୍ଲିପ୍ସ, ମୁଁ ଦେଖିନଥିଲି, କ୍ଲିପ୍ସଟା ପଠେଇଥିଲେ ନା ବବି ମିଶ୍ରର। କିନ୍ତୁ ସେ ତାର କ୍ଲାରିଫାଇ କରିଥିଲେ ନା, ବବି ମିଶ୍ର କାହାକୁ ଭଲ ପାଆନ୍ତିନି, ସବୁ ଝିଅମାନେ ତାକୁ ଭଲ ପାଆନ୍ତି।
ଏକ୍ଜାକ୍ଟଲି।
ତ ସେ ଯିଏ ଆପଣଙ୍କୁ କହିଥିଲା, ସେ ମେ ବି ତମ ଉପରେ ଲାଇନ୍ ମାରିବାର ତାର ଥିଲା, ସେ କାଳେ ତମେ ମୋଟେ ପଡ଼ିବ, ସେ ଆଗରୁ ପ୍ରୋଟେକ୍ସନ୍ ପାଇଁ ସେଟା ତମକୁ କହିଦେଇଥିଲା। ବଟ୍ ମୁଁ, ତୁମେ ଦେଖିଛ ସୁଟିଂରେ ମୁଁ କାହାକୁ କେବେ
କେବେ ନାହିଁ, ସେସବୁ ତ କେବେ ବି ଆମେ ମାନେ ଏତେ ବର୍ଷର ଇଣ୍ଡଷ୍ଟ୍ରି ଭିତରେ କେବେ ଶୁଣି ନାହୁଁ ବବ ଭାଇ।
ସେସବୁ କେବେ ନାହିଁ। ବଟ୍ ହଁ, ବବାଇ ବହୁତ ଫନ୍, ବହୁତ ମଜା କରନ୍ତି ଆଉ ନୂଆ ଯିଏ କାମ କରେ ତାଙ୍କୁ ସମ୍ପୂର୍ଣ୍ଣ କମ୍ଫର୍ଟେବଲ ଫିଲ୍ କରାନ୍ତି।
ସେଇଭଳି ଯେତେବେଳେ ପୁନୀତି ସାର୍ ଆସିଲେ, ସାର୍ ଆମେ ଯେହେତୁ ଆମେ ଛୋଟବେଳୁ ଆମର ଯେଉଁ ପିଢ଼ି ଜେନେରେସନ୍, ଆମେ ଯେତେବେଳେ ମହାଭାରତ ଚାଲୁଥିଲା, ଆମ ଘରେ ଟିଭି ଥିଲା ନା, ଆଗେ ରବିବାର ଦିନ ମହାଭାରତ ଚାଲିଲେ ଗୋଟେ ଆଗେ ଗୋଟେ ଟଣା ହେବ ଗୋଟେ ଇଏରେ, ଲୋକ ପୁରା ଗାଁ ସାରା ଲୋକ ବସିକି ଦେଖୁଥିଲେ।
ହଁ,
ହଁ, ନିଶ୍ଚୟ
ତ ମୁଁ ଏବେ ପରିକଳ୍ପନା କରୁଛି, ଆମର ଏଡ଼ିକିଟେ ଟିଭି ଥିଲା, ତା ଦେହରେ ଏତେ ଲୋକ କେମିତି ବସି ଦେଖୁଥିଲେ? ତାଙ୍କୁ ଆକ୍ଚୁଆଲି ଦେଖାଯାଉନଥିଲା କିଛି ବୋଧେ। ଆମେ ବଡ଼ ଟିଭିରେ ବି ବର୍ତ୍ତମାନ ପାଖରୁ ଦେଖିପାରୁନାହାନ୍ତି, କ'ଣ କ୍ଲିଅର ଲାଗୁନି।
ଆଜ୍ଞା।
ସେ ଏଡ଼ିକିଟେ ଟିଭି ଥିଲା ଆମର।
ସେ ମାନେ ସେ ଯଦି ଭଲ ପାଇବା ଭାବ ଥିଲା କି ହଁ, ମହାଭାରତ ଆମେ ଦେଖୁଛୁ ବୋଲି।
ତାପରେ ବାପା, ତାପରେ ଆମର ଆଉ ଗୋଟେ ବଡ଼ ଟିଭି ଆସିଲା, ତାପରେ କାଲି ଦେଖାଯାଉନି ଗାଁ ଲୋକଙ୍କୁ ବୋଲି। ଇଣ୍ଟରେଷ୍ଟିଂ କଥା, ଗାଁ ଲୋକ ଯେତେବେଳେ ପ୍ରଥମ ଯେଉଁ ଆମର ଲାଗିଲା, ଯେଉଁ ଇନ୍ଦିରା ଗାନ୍ଧୀ ମଲେ, ଯେଉଁ ଦେଖିବା ପାଇଁ ବାପା ଟିଭିଟି ଆଣିଥିଲେ 84 ମସିହାରେ, ବାଉଁଶ ପୋତା ହେଇକି ଯେତେବେଳେ ଆଣ୍ଟିନା ଲାଗିଲା, ଆମ ଗାଁରେ ଜଣେ ଲୋକ ବସି ଆଣ୍ଟିନାକୁ ଅନେଇଥିଲା, ହେଲା, ଆରେ ଦୈତାରୀ, କାହିଁ କିଛି ଦେଖାଯାଉନି ତ ସେ ଆଣ୍ଟିନାରେ? ସେ କହିଲେ, ଭାଇ ସେଠି ଚାଲିବନି, ଭିତରେ ଯେଉଁ ଲାଗିବ ଏଇଟା ଗୋଟେ ବାକ୍ସ। ଆଉ ଆମ ଘର ସାମ୍ନା ଯେଉଁ ଜଣେ ଥିଲେ ଆମର, ମାନେ ବାରି ଘରେ ଆମର ସେ ଗିରିଆଇଙ୍କ ଜେଜେମା, ସେ ସବୁବେଳେ ମୋ ମାଆକୁ ପଚାରନ୍ତି, ତୁ ଯେଉଁ ଟିଭିରେ ଯେଉଁ ଲୋକ ଗୁଡ଼ା କାମ କରୁଛନ୍ତି ତାଙ୍କୁ ଖାଇବା ପାଇଁ କେତେବେଳେ ଦେଉଛୁ ତୁ?
ଆରେ ବାପରେ।
ଦେଖିଲା ବେଳକୁ ତାଙ୍କରି ପୁଅ ଦିନେ ସେଇ ଟିଭିରେ ବାହାରିଲେ।
ତ ସେଇ ହିସାବରେ ଯେତେବେଳେ ମହାଭାରତ ଦେଖିଥିଲୁ, the one of the my favourite character. ଆଉ ସେତେବେଳେ ଗୋଟେ କ୍ୟୁରିସିଟି ୟଙ୍ଗ ଟାଇମ୍ରେ ଥାଏ, ଏଇ ଲୋକଟା ଅମିତାଭ ବଚ୍ଚନ ଗୋଟେ ପଞ୍ଚ ମାରିଥିଲେ ନା, ସେ ଇଞ୍ଜୋର୍ଡ଼ ହେଇଯାଇଥିଲେ।
ହଁ,
ସେତେବେଳେ ଆମେ ତାଙ୍କୁ ଭାବୁଥିଲୁ ଯେ ସେ ଲୋକଟା କେଡ଼େ ବଡ଼ଟା ହେଇଥିବ, କେମିତିଆ ହେଇଥିବ, ଗୋଟେ ଅଲଗା ପ୍ରକାର ହେଇଥିବ। ଯେତେବେଳେ ତାଙ୍କ ସାଙ୍ଗରେ ଫାଷ୍ଟ ପ୍ରଥମ ମିଟ୍ ହେଲା, ସେଇ ପିଲାଦିନର କଥାଟା ଯେମିତି କହିଲି ମନେ ପଡ଼ିଲା। ଗ୍ରାଜୁଆଲି ସିଏ ଯେଉଁ ଟାଇମ୍ ଆସନ୍ତି, 9ଟା ବାଜିଲେ ସୁଟିଂ ତାଙ୍କର ସରିଯାଏ। ବ୍ୟସ୍ତ ହୁଅନ୍ତି ସେ, 9ଟା ବାଜିଲେ ପଳେଇ ଯାଉଛନ୍ତି, କେମିତି କମ୍ପ୍ଲିଟ୍ ହେବ ହେବ। ମୁଁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେଲି, ବସି ଟିକେ କଥାବାର୍ତ୍ତା ହେଲି, ଆଧ୍ୟାତ୍ମିକତା ଗଲା। ତାଙ୍କୁ ପଚାରିଲି, ଆପଣ ଆଧ୍ୟାତ୍ମିକତା, ଆପଣ ଏତେ ବଡ଼ କ୍ୟାରେକ୍ଟର କରୁଥିଲେ, ଆପଣ ମାନନ୍ତି? ସେ କହିଲା, ରେ बबी जी, मैं ब्राह्मण परिवार से हूँ पंजाब का, मेरा दादाजी फादाजी सब ये जो ब्राह्मण का काम कर रहे थे, पूजा, तो हम ऐसे ऐसे होके ऐसे इधर निकल गए, हम ब्राह्मण, हम सबको शास्त्र मालूम है।
ପୂଜା କାମ।
आप ତାପରେ କହିକି ଦୁଇଟା ଖଣ୍ଡ ମନ୍ତ୍ର ଫନ୍ତ୍ର ପଢ଼ିଲେ ତା ଦେହରେ। ମୁଁ କହିଲି, ଆରେ ବାह, ଇଏ ମାନେ ତା ମାନେ ଆଧ୍ୟାତ୍ମିକତା। ତାପରେ ଏବେ ସେ ଥିଏଟର କରୁଛନ୍ତି, ରାବଣ କ୍ୟାରେକ୍ଟର କରୁଛନ୍ତି, ତାଙ୍କ ପୁଅ ରାମ କ୍ୟାରେକ୍ଟର କରୁଛନ୍ତି, ବୁଲିକି ରାମଲୀଳା କରୁଛନ୍ତି। ଆଣ୍ଡ is very ମାନେ ଯେଉଁ ହିନ୍ଦୁଇଜିମ୍ କି ବହୁତ ସେ ଭଲ ପାଆନ୍ତି ଏବଂ ସେ ଅଛନ୍ତି ବି, ସେ ଯେଉଁଠି ଥାଏ, ଏତେ ବଡ଼ ଷ୍ଟାର ହେଲେ ବି ସେ ଅଛନ୍ତି। ତ ଇଣ୍ଟରାକ୍ସନ୍ ପରେ ମୋର ସେତେବେଳେ ଚାଲିଥିଲା ସେଠି, ରାତିରେ ଭୋର ସୁଟିଂ ସାରିକି ପୁଣି ଫ୍ଲାଇଟ୍ରେ ଟିକେ ଶୋଇକି ଆସିକି ଏଠି ତରଙ୍ଗର କରିବି ସୁଟିଂ।
ହୁଁ
ଏଠି ଭୋର ହେଇଗଲା ପରେ ପୁଣି ଯାଇ ସେଠି ଓହ୍ଲେଇବି, ସେଠି ଗାଧେଇକି ସୁଟିଂ ଯିବି। ସେ ଯେଉଁ ଆସେ ଟ୍ରାନଜିଟ୍ରେ ଯେଉଁ ଗୋଟେ ଦିନ ମୁଁ ଏଠିକି ସେ ହଠାତ୍ ଖୋଜିବାର, ଆରେ ସେ ବବି ଭାଇ କିଧର ଗୟା, ବବି ଜି କିଧର ଗଏ, ଏମିତି ଖୋଜିଲେ ଲୋକ ସେଠି ମୋତେ ଫୋନ୍ କରେ, ସେ ପୁନିତ ସାର୍ ଖୋଜୁଛନ୍ତି ତୁମକୁ, ସେ ପୁରା ଇଏ ହେଲେଣି, ଖାଲି ଖୋଜୁନି ସେ କୁଆଡ଼େ ଗଲା। କାହିଁକି ନା ଗୋଟେ ଭଲ ଲୋକ ସବୁବେଳେ ଗୋଟେ ଭଲ ଲୋକକୁ ଚିହ୍ନି ପାରିବ, ଗୋଟେ ଖରାପ ଲୋକ ଗୋଟେ ଭଲ ଲୋକ ସାଙ୍ଗରେ ଇଣ୍ଟରାକ୍ସନ୍ ମାନେ ସେ ଗାଳି ଦେବ ତାକୁ। ଯେମିତି ଦେଖିବେ ସୋସିଆଲ ମିଡ଼ିଆରେ କିଛି ଲୋକ ତୁମେ ଭଲ କଥାଟା କହୁଥିବ, ସେ ତୁମକୁ ଗାଳି ଲେଖିଥିବେ। ତେଣୁ ସେଇଭଳି ଇଣ୍ଟରାକ୍ସନ୍ଟା ତାହେଲେ ସେତେବେଳେ ଆପଣ ମନ ଦୁଃଖ କରିବେନି। ଜଣେ ଗାଳି ଦେଉଛି ମାନେ ଆପଣ ଯେଉଁ ଲୋକ ମୁଁ ଦେଖିଛି ଆମର କିଛି ଆର୍ଟିଷ୍ଟ ଅଛନ୍ତି, କିଏ ଗୋଟେ ଗାଳି ଦେଲେ ତାକୁ ରିଆକ୍ଟ ମାନେ ରିପିଟ୍ ତାକୁ ମାନେ କ'ଣ ରିପ୍ଲେରେ ଗାଳି ଦେଇଥିବେ ନା, ସେ ଗାଳି ଦେଉଛି ଭଲ, ସେ ଦଉ ତା ହିସାବରେ ସେ ଥାଉ।
ନାଇଁ, ନୂଆ ନୂଆ ଲାଗୁଥିଲା, ଏବେ ତ ନାଇଁ, ମୋ ମା କହିଲା ସେ ଗାଳି ଦଉଛନ୍ତି ମାନେ ଶୁଣୁ, ସେ ତମକୁ ଦେଖୁଛନ୍ତି, ଧ୍ୟାନର ସହିତ ଶୁଣୁଛନ୍ତି।
ହଁ, ଏକ୍ଜାକ୍ଟଲି ସେ ଟପିକ୍ ନାହିଁ।
ତମେ ଗାଳି ଦେବେ, ଧନ୍ୟବାଦ ଦବ, ଧନ୍ୟବାଦ।
ମୋତେ ସେଇଭଳିଆ ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି ଯେ ପୁନିତ ସାର୍ଙ୍କ ସାଙ୍ଗରେ ଯେତେବେଳେ ମୁଁ ପହଞ୍ଚେ, କ'ଣ ନା ତାଙ୍କୁ ଦେଖିଲି ସେ ଲେଟ୍ ପର୍ଯ୍ୟନ୍ତ କେମିତି କାମ କରିବେ। ତ ମୁଁ କ'ଣ କଲି, ସେଠି ଡେଲି ମଜା ଫନ୍ ଗୀତ ଫିତ ଗାଇଲି, ସିଏ ଏତେ ଆଟ୍ରାକ୍ସନ୍ ହେଲେ ବସିକି ମାନେ ହଠାତ୍ 3ଟା ରାତିରେ ତାଙ୍କର ପ୍ୟାକଅପ୍ ହେବ, अरे यार गाड़ी रोको, आप सब खत्म होने दो, उसके बाद जाएंगे, सुबह तो सोएंगे सोएंगे। ତ ଆଉ ଗଲେନି ସୁଟିଂ ସେଟ୍ରୁ ସେ। ତାପରେ ଆମର ଯେଉଁ ହୋଲ୍ ନାଇଟ୍ ଯେଉଁ କାମ ଫାଇଟ୍ ଫାଇଟ୍ ଗୁଡ଼ା ଚାଲୁଥିଲା, ସକାଳୁ ସରୁଥିଲା ଇଜିଲି, କିଛି ଝଗଡ଼ା ନାହିଁ, କିଛି ନାହିଁ, ମୁଁ ଅଛି ମାନେ ସିଏ ପୁରା ପ୍ରେମ।
ୟେସ୍,
ଆର୍ ତା ଦେହରେ ସେ ଗୋଟେ ଭିଡ଼ିଓରେ ଦେଖିବେ, ସେ କହିଛନ୍ତି अरे मैं जब भी काम करूँगा ना बबी भाई के साथ काम करूँगा। ତ
ସେଟା ମୁଁ ବି ଦେଖିଛି, ସେ ଭିଡ଼ିଓଟି କହିଛନ୍ତି ସେ।
ଏଇଟା ନମସ୍କାର
ଜୟା ଅଛନ୍ତି ଯାଜପୁରରୁ, ନମସ୍କାର
ନମସ୍କାର,
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଜୟ ଜଗନ୍ନାଥ ବବି ଭାଇ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ଭଲ ଅଛନ୍ତି? ବିରଜା କ୍ଷେତ୍ର ଆଜି ଷୋଡ଼ଶ ପୂଜା ଆରମ୍ଭ ମା ବିରଜାଙ୍କର।
ଆଜ୍ଞା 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 ଆଜ୍ଞା
ସେ ପୀଠ ପବିତ୍ର ପୀଠ ଓଡ଼ିଶାର ଏବଂ ଓଡ଼ିଶାର ପ୍ରଥମ ରାଜଧାନୀରୁ ଆପଣ କହୁଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା
ପଚାରନ୍ତୁ।
ଆଜ୍ଞା। ବବି ଭାଇ, ମୁଁ ଯେତେବେଳେ ଦେଖିଦେଲି ଆପଣଙ୍କୁ, ମୁଁ ସାଙ୍ଗେ ସାଙ୍ଗେ ମାନେ ସ୍କୁଲ ଯିବା ଟାଇମ୍ ବି ମୋର ହେଇଗଲାଣି, ତଥାପି ମୁଁ କହିଲି ନାଇଁ, ମୁଁ ଆଜି ଟିକେ ତାଙ୍କ ସହିତ କଲ୍ କରେ। ମୁଁ ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ, ଅଶେଷ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଆପଣ ଗଲେ ପିଲାଙ୍କୁ ପଢ଼େଇବେ, କାରଣ ଆପଣ ତ ପଢ଼ିବା ପିଲା ହେଇନଥିବେ, ତାହେଲେ ପଢ଼ିବା ପିଲା ମୋର ଫ୍ୟାନ୍ ହେଇନଥିବେ। ତେଣୁ ଆପଣ
ନାଇଁ, ପଢିବା ପିଲା ବି ଆପଣଙ୍କ ଫ୍ୟାନ୍, ସେମିତି କୁହନ୍ତୁନି।
100% ଗ୍ୟାରେଣ୍ଟି ଆପଣ ପଢ଼େଇବା ପାଇଁ ଯିବେ। ଆପଣ ଜଣେ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ଜ୍ଞାନ ଏବଂ ଶିକ୍ଷା ପ୍ରଦାନ କରନ୍ତି, ବହୁତ ଉଚ୍ଚକୋଟୀର କାମ।
ଆଜ୍ଞା।
ଭଲ ଲାଗିଲା। ଯାଜପୁର ମୋ ଘର, ମୋ ପଡ଼ିଶା ଗାଁ ହେଲା କି?
ପଡ଼ିଶା ଜିଲ୍ଲା।
ହଁ, ପଡ଼ିଶା ଗାଁ ଏବେ ବି। ଆଉ ଆମେ ବେଶୀ କନେକ୍ଟ କରୁ ଯାଜପୁରକୁ, ଜିନିଷ କିଣିବା ପାଇଁ ଗଲେ ଯାଜପୁରକୁ ଯାଉ।
ମୋର ଆଜି ମନେ ପଡ଼ିଗଲା କ'ଣ କି ବବି ଭାଇ, ମାନେ ଯେତେବେଳେ ଆପଣଙ୍କର ଗୋଟେ ଆଲବମ୍ ଆସୁଥିଲା ନା, ସେ ଲିପି ମହାପାତ୍ର କି ଦୀପା ସାହୁ ମୋର ମନେ ପଡୁନି। ମୁଁ
ଗୀତଟା କହୁନାହାନ୍ତି।
ଲିପି ମହାପାତ୍ର ସାଙ୍ଗରେ ଗ୍ୟାରେଣ୍ଟି ହେଇନଥିବ।
ହଁ, ମୁଁ ସେ ଦି ଜଣଙ୍କ ଭିତରୁ କାହାର ମୋର ଟିକେ
ନା, ସେ ଲିପି ମହାପାତ୍ର ସାଙ୍ଗରେ ତ କରିନି, ଆଉ କେମିତି ହବ?
ହଁ, କି ଦୀପା ସାହୁ।
ଦୀପା ହିଁ ହେଇଥିବ। ହଁ,
ମତେ ଗୋଟେ ଆଲବମ୍ ଆସିଥିଲା, ମୁଁ ସେତେବେଳକୁ 10 କ୍ଲାସରେ ପଢୁଥିଲି। ସେତେବେଳକୁ ମୋର ବୋର୍ଡ ଏକ୍ଜାମ ଥିଲା, ଆଉ ତା ପରଦିନ ଆମର ମ୍ୟାଥ ଟେଷ୍ଟ ଥିଲା ଟ୍ୟୁସନରେ।
ଆଜ୍ଞା,
ମୁଁ ଯୋଉ ରେଟ୍ରେ ମାଡ଼ ଖାଇଛି, ମୁଁ ଫଟକିନି କହିଦେଲି ମୁଁ କିଛି ପ୍ରାକ୍ଟିସ କରିନି ଆଉ ମୁଁ ଆଲବମ୍ ଦେଖୁଥିଲି। ଆଉ ସେଇଥିପାଇଁ
ଆଚ୍ଛା,
କାହାର ଦେଖୁଥିଲେ? ବବି ମିଶ୍ରଙ୍କର।
ଆଜି ଆପଣଙ୍କୁ ଦେଖିକି ମୋର ସେ କଥାଟା ମନେ ପଡ଼ିଗଲା। ମୁଁ କହିଲି ନାଇଁ, ମୁଁ ଆଜି ଯାହା ପାଇଁ ମାଡ଼ ଖାଇଛି, ମୁଁ ଆଜି ତାଙ୍କ ସହିତ ଟିକେ କଲ୍ କରେ। ଆଉ ଭଗବାନଙ୍କ କୃପାରୁ ବଡ଼ ଭାଇ ଆପଣଙ୍କ କୃପାରୁ ମୁଁ।
ବହୁତ ଅଶେଷ ଧନ୍ୟବାଦ ଆପଣଙ୍କର। ଉତ୍ତରୋତ୍ତର କାମନା ହଉ, ଆପଣ ଆଗକୁ ଯାଆନ୍ତୁ ନିଶ୍ଚିତ ଭାବରେ। ମୋର ଗୋଟେ ସିନେମା ଆସୁଛି ଦୁର୍ଗା ପୂଜାକୁ, ଚ୍ୟାଲେଞ୍ଜ। ମାନେ ଯେମିତି ଆର ବର୍ଷ ଦୁର୍ଗା ପୂଜାରେ ସେଇ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଭିଲିଆନ ସିନେମା ଥିଲା, ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ସିନେମା ଥିଲା, ସେଇଭଳି ଚ୍ୟାଲେଞ୍ଜ ମଧ୍ୟ ଗୋଟେ ଡିଫରେଣ୍ଟ ସିନେମା। ଯେଉଁ ଲିପି ମହାପାତ୍ର କହିଲେ, ଲିପି ମହାପାତ୍ରଙ୍କର ଅର୍ଦ୍ଧେନ୍ଦୁ ଭାଇ ଭଉଣୀ କ୍ୟାରେକ୍ଟର ଭିତରେ ଏଲିନା ସାମନ୍ତରାୟ ପଶୁଛନ୍ତି ତାଙ୍କର ଗର୍ଲଫ୍ରେଣ୍ଡ ହିସାବରେ, ଏବଂ ତା ଭିତରେ ତାଙ୍କୁ ହଇରାଣ କରିବା ପାଇଁ ଯେଉଁ ଦୁର୍ଯ୍ୟୋଧନ ଦେଖୁଥିଲେ ପୁନିତି ସାର୍ ଏବଂ ତାଙ୍କ ସାନ ଭାଇ ବବି ମିଶ୍ର ଦୁଇ ଜଣ ହଇରାଣ କରୁଛନ୍ତି। ତା ଭିତରେ ବି ବହୁତ ଚରିତ୍ର ଅଛନ୍ତି, ଭୂପିନ୍ଦର ସିଂଠୁ ଆରମ୍ଭ କରି ରବି ମିଶ୍ର ପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ଅଛନ୍ତି। ଏକ ସୁନ୍ଦର ସିନେମାଟିଏ, ଆକ୍ସନ୍, ଆପଣଙ୍କୁ ଲାଗିବ ଯେ ଗୋଟେ ତେଲୁଗୁ ସିନେମାର ଷ୍ଟାଇଲର ଆକ୍ସନ୍ ସିନେମା ଦେଖିବା ପାଇଁ।
ବିଭାସ ଆପଣଙ୍କ ସହିତ ଯୋଡ଼ି, ବିଭାସ ବି ଓଝା ଅଛନ୍ତି।
ବିଭାସ ଅଛନ୍ତି, ହଁ, ତେଣୁ ବହୁତ କଳାକାର ଅଛନ୍ତି।
ହଁ, ମାନେ ମତେ ଲାଗୁଛି ପୁରା ହାଇଟ୍ ମ୍ୟାଚ୍ କରିକି ସବୁତକ କରୁଛନ୍ତି।
ହରିହର ମହାପାତ୍ରଙ୍କର ଗୀତଟି ଅଛି, ଭାରି ହିଟ୍ ହେବ।
ହଁ, ଭାଙ୍ଗ ଗୀତ।
ଆଉ ଶୈଳ ଭାଇ ସେଥିରେ ଭାରି ଚମତ୍କାର ଦେଖାହେଉଛନ୍ତି, ଆମର ଫାଇଟ୍ ମାଷ୍ଟର।
ଶୈଳ ଭାଇଙ୍କୁ ତ ଚିହ୍ନି ହଉନି ସେଠି।
ନା ନା, ବଢ଼ିଆ ଲାଗୁଛି। ତେଣୁ ଆପଣ ନିଶ୍ଚିତ ଦେଖିବେ ମ୍ୟାଡ଼ାମ୍, ଏବଂ ମୁଁ ଆପଣଙ୍କର ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଉତ୍ତରୋତ୍ତର କାମନା କରୁଛି, ଆପଣଙ୍କର ପ୍ରମୋସନ୍ ହେଇକି ଆଗକୁ ଆହୁରି ଯାଆନ୍ତୁ, ଏଭଳିଆ ପିଲାମାନଙ୍କୁ ପଢ଼ଉଥାନ୍ତୁ, ଶିକ୍ଷା ପ୍ରଦାନ ଆମ ଦେଶକୁ କରୁଥାନ୍ତୁ।
Thank you very much. Challenge ଚଳଚ୍ଚିତ୍ର ସମ୍ପର୍କରେ କଥା ହେଉଛୁ। ଆମ ସହିତ ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ। ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର, କ୍ୟାପିଟାଲ
ଆଜ୍ଞା।
ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ଆମ ବବି ଭାଇଙ୍କୁ ମଧ୍ୟ ନମସ୍କାର। ବବି ଭାଇ, The dynamic actor ଆଉ ଓଡ଼ିଶାର ଶକ୍ତି କପୁର କହିଲେ ଚଳିବ।
ନାଇଁ, ମୁଁ ଶକ୍ତି କପୁର ନୁହେଁ ଆଜ୍ଞା। ହଁ, ଆପଣ ଯୋଉଟା କହିଲେ ଭିଲିଆନ କ୍ୟାରେକ୍ଟର ହିସାବରେ ଶକ୍ତି କପୁର villain ବେଳେ ବି comedy କରିଦିଅନ୍ତି।
କାରଣ ଯୋଉ ରୋଲ ଆପଣଙ୍କୁ ଦେଲେ you R maintain, ନାଇଁ, ସବୁ ଯାକ ଆପଣ ମେଣ୍ଟେନ୍ କରିପାରନ୍ତି। That is a very fine ଆପଣଙ୍କର।
ଆପଣଙ୍କ ଆଶୀର୍ବାଦ, ଭଲ ପାଇବା।
ଆଉ ଗୋଟେ କଥା, ଆପଣ ମୋତେ ଦୁଃଖ ଲାଗେ ଏବଂ କହିବା ମଧ୍ୟ, ଅଭିଜିତ ମଜୁମଦାର ବର୍ତ୍ତମାନ କେମିତି ଅଛନ୍ତି ଆମେ ତ ଜାଣିପାରୁନୁ। ଆଉ ସବୁଠୁ ତାଙ୍କ ବିଷୟରେ ଟିକେ କହିବେ।
ସେ ନିଶ୍ଚିତ
ଆଉ ଗୋଟେ କଥା, ବମ୍ବେରେ ଆପଣ ମୁମ୍ବାଇ ଇଏରେ ଅଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଦାଦାଙ୍କର ଯେଉଁ ବର୍ତ୍ତମାନ ଆଶୁ କାମନା କରିବା। ନିଶ୍ଚିତ ଭାବରେ ସେ ଅଛନ୍ତି ଏମ୍ସରେ। ଅଭିଜିତ ମଜୁମଦାର ଯିଏ ଏତେ ସଂଖ୍ୟାରେ ହିଟ୍ ଗୀତ ଆମମାନଙ୍କୁ ଦେଇଛନ୍ତି, ମନୋରଞ୍ଜନ କରେଇଛନ୍ତି। ଆମେ ସବୁବେଳେ ଚିନ୍ତା କରିବା, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଏବଂ ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି ଏମ୍ସରେ ଆଡ଼ମିଟେଡ଼ ଅଛନ୍ତି ଏବଂ ଆମେ ସମସ୍ତେ ଯଦି ଆମେ ଜାଣିଛନ୍ତି, ଡକ୍ଟର ବି ନିଜେ କହନ୍ତି, ଆମେ ବି ଦେଖିଥିବେ ଅଶୋକ ମହାପାତ୍ର ଯିଏ ଏମ୍ସର ଡାଇରେକ୍ଟର ଥିଲେ ଏବଂ ଦିଲ୍ଲୀ ଏମ୍ସର ବି ଡାଇରେକ୍ଟର ଥିଲେ, ଏବେ ସୋଆରେ ଅଛନ୍ତି। ତାଙ୍କର ସବୁବେଳେ ମୁଁ ଇଣ୍ଟରଭ୍ୟୁ ଦେଖେ, ସେ କହନ୍ତି ଯେ ଆମେ ଡକ୍ଟରମାନଙ୍କ ଉପରେ ହେଉଛି ଭଗବାନ। ସମସ୍ତେ ନିଶ୍ଚିତ ଆମେ ଡକ୍ଟରଙ୍କୁ ଭଗବାନ ଭାବନ୍ତି, କିନ୍ତୁ ଡକ୍ଟରମାନେ ଭଗବାନଙ୍କୁ ହିଁ ଭଗବାନ ଭାବନ୍ତି।
ଆଜ୍ଞା,
ତେଣୁ ଭଗବାନ ସବୁବେଳେ ମିରାକିଲ୍ କରନ୍ତି। ଯେମିତି ଆମେ ଜାଣିଛନ୍ତି ଆମର ପୂର୍ବ ଆମର ହାସ୍ୟ ଅଭିନେତା ପପୁ ପମ୍ପମଙ୍କର ଯେମିତି ପୂର୍ବରୁ ସ୍ୱାସ୍ଥ୍ୟ ଖରାପ ହେଇଥିଲା ଏବଂ ବହୁତ ସିରିୟସ୍ ଥିଲେ, ସେତେବେଳେ ଲୋକ ଭାବୁଥିଲେ ଏତେ ସିରିୟସ୍ ଯେ ଆଉ ସିଏ ଫେରିବେନି, କିନ୍ତୁ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ କାମନା ଏବଂ ତାଙ୍କ ପାଇଁ ଯେଉଁ ପୂଜା ତର୍ପଣ କରିକି ପପୁ ପମ୍ପମ ଆଜି ଆମ ସାଙ୍ଗରେ ବହୁତ ଜାଗାରେ ଯାଇ ଫଙ୍କସନ୍ କରୁଛନ୍ତି ଏବଂ ସେ ଅଛନ୍ତି ଜୀବିତ।
କିନ୍ତୁ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ କାମ ଦିଏ।
ସେଇଭଳି ଯଦି ମୁଁ ଦର୍ଶକମାନଙ୍କୁ ସମସ୍ତେ ଯେଉଁମାନେ ଅଭିଜିତ ମଜୁମଦାରଙ୍କ ପାଇଁ ଯଦି ସମସ୍ତେ ପ୍ରେ କରିବେ, ନିଶ୍ଚିତ ଅଭିଜିତ ଦାଦା ଖୁବ୍ ଶୀଘ୍ର ଭଲ ହେଇକି ପୁଣି ଆସିକି ଆମ ସାଙ୍ଗରେ ସେଇ ଗୀତରେ ଯେମିତି ଝୁମୁଥିଲେ, ନାଚୁଥିଲେ ଏବଂ ତିଆରି କରୁଥିଲେ ଆମ ପାଇଁ, 100% କରିବେ। ଜୟ ଜଗନ୍ନାଥ।
Thank you. ତେବେ ଫିଲ୍ମ ରିଲିଜ୍ ହେଉଛି, ଏତେ ଗୁଡ଼େ ଷ୍ଟାର ଭିତରେ ବବି ଭାଇ ଗୋଟେ ସର୍ଟରେ ମୁଁ ଦେଖିଲି ଟିକେ କମେଡ଼ି କରିବାର, ସୋ ଫୁଲ୍ ଭିଲିୟନରେ ଯେଉଁଭଳି ଭିଲିୟନକୁ ଆମେ ଦେଖିଥିଲୁ ଅର୍ଦ୍ଧେନ୍ଦୁଙ୍କ ଭିଲିୟନ ଚଳଚ୍ଚିତ୍ରରେ ବବି ଭାଇ, ବବି ମିଶ୍ରଙ୍କୁ ଯେଉଁଭଳି ଦେଖିଥିଲୁ, ଚ୍ୟାଲେଞ୍ଜରେ କ'ଣ ଆମେ ସେଇଭଳି ପାଇବୁ ପୁଣି ବବି ମିଶ୍ରଙ୍କୁ?
ଟିକେ ଭିଲେନ, ଟିକେ କମେଡି ନା ସମ୍ପୂର୍ଣ୍ଣ ଭିଲେନ?
ନା, ଏଥିରେ ଟିକେ ସାଇକୋ କ୍ୟାରେକ୍ଟରଟେ। ଆଉ ମୁଁ ଦମ୍ଭର ସହିତ କହିବି, ଆମର ସାଇ ମଙ୍ଗରାଜ, ସାଇ ମଙ୍ଗରାଜ ଯିଏ ଆମର
ଆଜ୍ଞା,
ପୁଚୁ ଭାଇ।
ଡାଇରେକ୍ଟର,
ଡାଇରେକ୍ଟର।
ସମସ୍ତେ ଯାହାକୁ ଇଣ୍ଡଷ୍ଟ୍ରିର ଲୋକମାନେ ପୁଚୁ ଭାଇ ବୋଲି ଜାଣିଛନ୍ତି, ପୁଚୁଙ୍କର ସହିତ ମୋର ସମ୍ପର୍କ ମିନିମମ୍ ସେଇ 30 ବର୍ଷର, କାରଣ ସିଏ ବି ଆରମ୍ଭ କରିଛନ୍ତି କାମ ସେତେବେଳଠୁ। ସାନ ଭାଇଟିଏ ମୋର, ତାଙ୍କ ଭାଇ ବି ମୋର ଗୋଟେ ଭାଇଟିଏ, ତାଙ୍କ ପରିବାର ସହିତ ସମ୍ପର୍କ, ସେମାନେ ବି ଆମର କେନ୍ଦ୍ରାପଡ଼ାକୁ ବିଲଙ୍ଗ କରନ୍ତି, କଟକରେ ଘର ହେଲେ ବି ମୋର ଗୋଟେ ଆଟାଚମେଣ୍ଟ ପୁଚୁ ସହିତ, ମାନେ ମୋର ସିନେମା କ୍ୟାରିୟର ଆରମ୍ଭ ବେଳରୁ ତାର ମୋର ଟିକେ ଭଲ ଇଣ୍ଟରାକ୍ସନ୍ ଥିଲା। ମୁଁ ଜାଣିନଥିଲି ପୁଚୁ ଏତେ ସୁନ୍ଦର ସିନେମାଟିଏ ଡିରେକ୍ସନ୍ ଦେଇପାରିବେ ବୋଲି। ହଁ, ଫାଇଟ୍ ପାର୍ଟଟେ କରିଦେବ ପୁଚୁ, କିନ୍ତୁ ତା ଭିତରେ ଏତେ ଡ୍ରାମା, ସେଣ୍ଟିମେଣ୍ଟ, ଆକ୍ସନ୍ ଭିତରେ କେମିତି ଭାଇ ଭଉଣୀଙ୍କର ସେଣ୍ଟିମେଣ୍ଟଟାକୁ ପୂରେଇକି ଟାଣିବ ଷ୍ଟୋରିକି, he is a fantastic ମାନେ ନ୍ୟାରେଟର।
ଆଚ୍ଛା,
ମୋତେ ସେ ନ୍ୟାରେଟ୍ ଯେତେବେଳେ କରୁଥିଲା, ମୁଁ କ'ଣ ତମେ ଏଇଭଳିଆ ଯିବ ସେ ଯିବ
ମାନେ ଆମେ ଯାହାକୁ ଗୋଟେ ଫୁଲ୍ କମ୍ପ୍ଲିଟ୍ ସିନେମା କହୁ, ଆକ୍ସନ, ଇମୋସନ୍ସ, ଡ୍ରାମା।
କହୁ, ଏଇଟା ଆକ୍ସନ୍ ସିନେମା, ଆକ୍ସନ୍ଟା ହେଉଛି ତାର ଅଳଙ୍କାର, କିନ୍ତୁ ସିନେମା ଭିତରେ ଆପଣ ଦେଖନ୍ତୁ ଭାଇ ଭଉଣୀ ଭିତରେ ସେଣ୍ଟିମେଣ୍ଟ ଇଏ ସେ ବହୁତ ବଢ଼ିଆ।
ହଁ,
ଆମେ ଟର୍ଚର କରୁଛୁ ତାକୁ, ଭଉଣୀ ମେଡ଼ିକାଲରେ ତାକୁ ମେଡ଼ିକାଲ ଆଡ଼ମିଟ୍ କରିଦେଉଛନ୍ତି, ପ୍ରେଗନେଣ୍ଟରେ ପେନ୍ ହେଉଛି, ସେ ଦୌଡ଼ୁଛି ଆମ ପାଖକୁ ଭୁଲ ମାଗିବା ପାଇଁ, ଆଡ଼ମିସନ୍ କରନ୍ତୁ, କାରଣ ସବୁ ହସ୍ପିଟାଲ ଆମର। ତ Puchu became a very good director,
Manas Padhiari ଏର କାହାଣୀକାର।
ବଢ଼ିଆ ଲେଖିଛନ୍ତି, ମାନସ ବାବୁ ତ ଲେଖନ୍ତି, ଷ୍ଟୋରି ଲେଖିଛନ୍ତି। ଅର୍ଦ୍ଧେନ୍ଦୁ ତ ଆଜ୍ ୟୁଜୁଆଲ୍ ତାର ସବୁ ସିନେମାରେ ତାର ଗୀତ ସବୁ ହିଟ୍।
ଗୌରବ ଅଛନ୍ତି, ସେ ତ ସୁପରହିଟ୍।
ଆଉ ଗୌରବ ମ୍ୟୁଜିକ୍ ଦେଇଛନ୍ତି ଏଥର, ସେ ଗୋଟେ ଡିଫରେଣ୍ଟ ମ୍ୟୁଜିକ୍ ହେଇଛି।
ଆଜ୍ଞା
ତାପରେ ଆମର କୋରିଓଗ୍ରାଫର ମୋର ସାନ ଭାଇ, ସିଏ ଯେଉଁ ଆପଣ ଦେଖୁଛନ୍ତି ତ ଗୀତ ସ୍କ୍ରିନ୍ରେ ବର୍ତ୍ତମାନ, ସେ ତ ଭୟଙ୍କର।
ଆଜ୍ଞା,
ଆମେ ଗୋଟେ ବେଳେବେଳେ ଗାଁ ପାଖାପାଖି ଲୋକ, ଆମର ଗୋଟେ ଫିଲିଙ୍ଗସ୍ ଆସେ। ସୋ ମାନେ କମ୍ପ୍ଲିଟ୍ ସିନେମାଟି ଆପଣ ଦେଖିବେ ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ଦଶହରାରେ ସିନେମା ଚ୍ୟାଲେଞ୍ଜ।
ଦଶହରାରେ
ଆଉ ମୁଁ ଚାହୁଁଛି ବି ସବୁ ସିନେମା ବି ହିଟ୍ ହଉ, କାରଣ ଆମ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଅଛି।
ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବା ଦରକାର।
ଏକ୍ଜାକ୍ଟଲି।
Thank you very much Bobby ଭାଇ, ଆସିଲେ, ସମୟ ଦେଲେ।
ସରିଗଲା, ଧନ୍ୟବାଦ,
ଚ୍ୟାଲେଞ୍ଜ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଚ୍ୟାଲେଞ୍ଜ ଚଳଚ୍ଚିତ୍ର ରିଲିଜ୍ ହେଉଛି ଆମମାନଙ୍କ ପାଇଁ ଏଇ ଦଶହରା ଉପଲକ୍ଷେ ଆପଣମାନେ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ଲେଖନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଏଇ ଚ୍ୟାଲେଞ୍ଜ ଚଳଚ୍ଚିତ୍ର ସମ୍ପର୍କରେ। ଏଥିରେ ବବି ମିଶ୍ର ଅଛନ୍ତି, ଭୂପିନ୍ଦର ଅଛନ୍ତି, ଲିପି ଅଛନ୍ତି, ଅର୍ଦ୍ଧେନ୍ଦୁ ଅଛନ୍ତି, ପୁନୀତି ସାର୍ ଅଛନ୍ତି, ହରିହର ମହାପାତ୍ର ଅଛନ୍ତି, କିଏ ନାହାନ୍ତି ଆଜ୍ଞା?
ଏଲିନା ଅଛନ୍ତି। ଆଉ କାହାକୁ ଆପଣ ଖୋଜୁଛନ୍ତି? ସମସ୍ତେ ଏଇଠି ଗୋଟିଏ ଜାଗାରେ ଅଛନ୍ତି। ମଲ୍ଟି ଷ୍ଟାରର ପ୍ୟାକ୍ଡ ମୁଭି ଆପଣ ନିଶ୍ଚିତ ଭାବରେ ଦେଖିବେ ଏଥର ଦଶହରାରେ ଚ୍ୟାଲେଞ୍ଜ। ଆଉ ସକାଳୁ ଉଠିକି ଆମକୁ ଟିକେ ନିଶ୍ଚୟ ଜଣେଇବେ କି କିଏ ଗେଷ୍ଟ ଆସିବା ଦରକାର, କାହାର ଆମେ ଆଉ ଇଣ୍ଟରଭ୍ୟୁ ନେବା ଦରକାର। ଆଉ ଆପଣଙ୍କର କିଏ ଯଦି ଅଛନ୍ତି ଗେଷ୍ଟ, ତାହେଲେ ଆପଣ ନିଶ୍ଚୟ ଜଣେଇ ପାରିବେ ଆମର ଏ ହ୍ୱାଟ୍ସଆପ୍ ନମ୍ବରରେ। ଆଉ ସକାଳୁ ଉଠିକି ବ୍ରେକଫାଷ୍ଟ ସହିତ ବ୍ରେକଫାଷ୍ଟ ଓଡ଼ିଶା ବି ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.